ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଏକ ଜବ୍ର ଅପଡ଼େଟ୍ ରହିଛି। ଜବ୍ଟି ରହିଛି ଇଣ୍ଡିଆ ପୋଷ୍ଟ ତରଫରୁ। ସୋ ଫ୍ରେଣ୍ଡସ୍, ଏଥିରେ ଗ୍ରାମୀଣ ଡାକ ସେବକର ପୋଷ୍ଟର ଭେକେନ୍ସି ରହିଛି। ଏଥିରେ ଆପ୍ଲାଏ କରିବା ପାଇଁ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ବିଷୟରେ ଜାଣିବା ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ୍ ନୋଟିଫିକେସନ୍। ଦେଖନ୍ତୁ, ଆପଣଙ୍କର ଏଠାରେ କି ନୋଟିସ୍ଟି ଆସିଛି 20/5/2023ରେ କି ଆସିଛି, ଗ୍ରାମୀଣ ଡାକ ସେବକ ବା GDS। ଦେଖନ୍ତୁ, ଏଥିରେ କି ଆପଣଙ୍କର କ'ଣ ସବୁ ପୋଷ୍ଟ ରହୁଛି। ଗୋଟେ ରହୁଛି ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ଯେଉଁଟାକୁ BPM, ଆଉ ଗୋଟେ ହେଉଛି ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର, ABPM। ଏଭଳି କିଛି ଆପଣଙ୍କର ପୋଷ୍ଟର ଭେକେନ୍ସି ରହିଛି। ଦେଖନ୍ତୁ, ଅନଲାଇନରେ ଆବେଦନ ଆରମ୍ଭ ହେଉଛି 22/5/2023ରୁ। ଏହାର ଲାଷ୍ଟ ଡେଟ୍ ରହୁଛି 11/6/2023, ରେଜିଷ୍ଟ୍ରେସନ୍ ଲାଷ୍ଟ ଡେଟ୍ ରହୁଛି। ଦେନ୍ ଆପଣଙ୍କର ଏଠାରେ କି ଏଡ଼ିଟ୍ ବା କରେକ୍ସନ୍ର ଡେଟ୍ ରହୁଛି 12/6/2023ରୁ 14/6/2023। ଆପଣଙ୍କର ଏଠାରେ ଏଡ଼ିଟ୍ ବା କରେକ୍ସନ୍ କି ଆପଣଙ୍କର ଏଠାରେ ଡେଟ୍ ରହିଛି। ଦେନ୍ ନେକ୍ସଟ ଆପଣଙ୍କର ଫ୍ରେଣ୍ଡସ୍, ଏଠାରେ କି ଆପଣଙ୍କର ସ୍ୟାଲେରୀ କ'ଣ ରହିବ? BPM ବା ବ୍ରାଞ୍ଚ ପୋଷ୍ଟ ମାଷ୍ଟର ପାଇଁ ଆପଣଙ୍କର ସ୍ୟାଲେରୀ ରହିବ 12,000ରୁ 29,380 ଟଙ୍କା। ନେକ୍ସଟ ରହୁଛି ABPM, assistant branch post master ପାଇଁ 10,000ରୁ 24,470 ଟଙ୍କାର ଏଠାରେ ଆପଣଙ୍କର ସ୍ୟାଲେରୀ ରହୁଛି। ଦେଖନ୍ତୁ, ଏଠାରେ କି କ'ଣ ସବୁ ଆପଣଙ୍କର ଜବ୍ ପ୍ରୋଫାଇଲ୍ ରହିବ, ଏଠାରେ ଦିଆହେଇଛି। ଏହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରିକି ମଧ୍ୟ ଏହି PDFଟିକୁ ଦେଖିପାରିବେ। ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ, ଏଜ୍ ଲିମିଟ୍ ଆଗ ଦେଖିବା। ଦେଖନ୍ତୁ, ଏଜ୍ ଲିମିଟ୍ ଆପଣଙ୍କର 18ରୁ 40 ବର୍ଷ ବୟସ ହୋଇଥିବ। ନେକ୍ସଟ ଆପଣଙ୍କର ଏଠାରେ କି ଏଜ୍ ରିଲାକ୍ସେସନ୍ ରହିଛି, ଯେମିତିକି ଆପଣଙ୍କର ଏଠାରେ କି SC ST ପାଇଁ 5 ବର୍ଷ ରିଲାକ୍ସେସନ୍। ଦେନ୍ ଆପଣଙ୍କର OBC ପାଇଁ 3 ଇୟର୍। ଦେନ୍ EWS ପାଇଁ କୌଣସି ରିଲାକ୍ସେସନ୍ ନାହିଁ। PWD ପାଇଁ 10 ବର୍ଷ, PWD plus OBC ପାଇଁ 13 ବର୍ଷ, PWD plus SC ST ପାଇଁ 15 ବର୍ଷ। ଏଇଭଳି କିଛି ଆପଣଙ୍କର ଏଠାରେ ଏଜ୍ ରିଲାକ୍ସେସନ୍ ରହୁଛି। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ ବା ଶିକ୍ଷାଗତ ଯୋଗ୍ୟତା ଆପଣଙ୍କର କ'ଣ ରହିବ? ଆପଣଙ୍କର ଯୋଗ୍ୟତା ମିନିମମ୍ ଦଶମ ପାସ୍ ହେଇଥିବେ ଏବଂ ଦଶମରେ ଆପଣଙ୍କର ମ୍ୟାଥମେଟିକ୍ସ ଆଉ ଇଂଲିଶ କମ୍ପଲସରି ସବଜେକ୍ଟ ଏଥିରେ କି ରହିଥିବା ଦରକାର। ଦେଖନ୍ତୁ, ଏଇଭଳି କିଛି ଆପଣଙ୍କର ଏଠାରେ କି ରହିଛି। ଦେନ୍ ଆପଣଙ୍କର ଏଠାରେ ଲୋକାଲ୍ ଲାଙ୍ଗୁଏଜରେ କି ଆପଣମାନେ ଏଠାରେ କି ପାଠ ପଢ଼ିଥିବେ। ନେକ୍ସଟ ଆପଣଙ୍କର ଅଦର କ୍ୱାଲିଫିକେସନ୍ରେ ଆପଣଙ୍କର କମ୍ପ୍ୟୁଟର ଉପରେ ନଲେଜ ରହିଥିବ, ଦେନ୍ ସାଇକେଲିଂ କରିପାରୁଥିବେ। ଦେନ୍ ଆପଣଙ୍କର ଏଠାରେ କି ଏଇଭଳି କିଛି ଆପଣଙ୍କର ଏଠାରେ ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲାଏ କେମିତି କରିବେ? ଆପ୍ଲାଏ କରିବା ପ୍ରୋସେସ୍ ବହୁତ ସହଜ ରହିଛି। ଏଠାରେ ଅଫିସିଆଲ ୱେବସାଇଟ୍ ଦିଆହେଇଛି, ww.indiapostgdsonline.gov.in। ଏହି ପୋର୍ଟାଲରେ କି ଆପଣମାନେ ଡାଇରେକ୍ଟ କ୍ଲିକ୍ କରିକି ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ଏହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରିକି ମଧ୍ୟ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣମାନେ ଯଦି ଭିଡ଼ିଓ କମେଣ୍ଟରେ କି କହିବେ, ଦେନ୍ ମୁଁ ଆପଣଙ୍କୁ କମେଣ୍ଟ ଆପଣଙ୍କର ଏଠାରେ କି ଭିଡ଼ିଓ ଅନଲାଇନ୍ରେ କେମିତି ଆପଣମାନେ ଆପ୍ଲାଏ କରିବେ, ପୁରା ପ୍ରୋସେସ୍ ଭିଡ଼ିଓ ବନେଇଦେବି। ଦେଖନ୍ତୁ, ଏଥିରେ କି ଆପଣଙ୍କର ସିଲେକ୍ସନ୍ କ୍ରାଇଟେରିଆ ଆପଣଙ୍କର ଏଠାରେ ଜାଣିଥିବେ ଯେ ଏଠାରେ ମାର୍କ ବେସିସ୍ରେ ହିଁ ସିଲେକ୍ସନ୍ ଆପଣଙ୍କର ହୋଇଥାଏ। ତ ଆପଣଙ୍କର ଯାହାର ଯେତେ ମାର୍କ ଅଧିକ ଥିବ, ତ ସେମାନଙ୍କର ହିଁ ଅଧିକ ମାନେ ସିଲେକ୍ସନ୍ ହେବ। ମାର୍କ ବେସିସ୍ ଅନୁସାରେ ହିଁ ସିଲେକ୍ସନ୍ ଆପଣଙ୍କର ହେବ। ମାର୍କ ବେସିସ୍ ଅନୁସାରେ ସିଲେକ୍ସନ୍ ହେଲା ପରେ ଆପଣଙ୍କର ମେରିଟ୍ ଆସିବ। ମେରିଟ୍ ପରେ ଆପଣଙ୍କୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣଙ୍କୁ ଏଠାରେ କି ଯିବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଛୋଟିଆ ଜବ୍ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.